ମୁଁ ରଶ୍ମିତା ମିଶ୍ର, 29 ନମ୍ବର ୱାର୍ଡ଼ର SHG group ଆମର ଅଛି ଭୂମିକା ନାରୀ ସଂଘ କରିକି। ଆଉ ଆମେ ଏଇଠି ମିଲେଟ୍ ଆଉଟଲେଟ୍ ଆଉ ମିଲେଟ୍ କ୍ୟାଫେ ଚଲାଉଛୁ। କଲେକ୍ଟରେଟ୍ ଭିତରେ ଆମର ଅଛି କ୍ୟାଫେଟା, ଆଉ ଆଉଟଲେଟ୍ଟା ଆମର ଅଛି ବାରବାଟୀ ପ୍ୟାଲେସ୍ ଭିତରେ। ଆଉ ଏଇ 2 ବର୍ଷ ଆମର ମେୟର ସୁଭାଷ ସିଂ ଆସିଲା ବେଳଠୁ ଆମେମାନେ ବହୁତ କିଛି ମାନେ ଉନ୍ନତି କରିଛୁ। ଆଉ ସାର୍ଙ୍କ ଇଏରୁ ଆମକୁ ମିଳିଛି ଦୁଇଟା ଯାକ, ଗୋଟେ ଆଉଟଲେଟ୍, ଗୋଟେ କ୍ୟାଫେ। ଏଇ ବର୍ଷେ ହେଇଯିବ ଏଇ ମାର୍ଚ୍ଚ ମାସକୁ ଆମର। ଆଉ ସାର୍ ବର୍ଷେ ହେଲାଣି, ସାର୍ ଦୁଇଟା ଯାକ ଇନାଗୁରେସନ୍ ବି କରିଥିଲେ ଆସିକି, ଆଉ ସପୋର୍ଟ ବି ଯାହା ଦେବା କଥା ସବୁ ଦିଅନ୍ତି। ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଯିଏକି ମାଆମାନଙ୍କୁ ସଶକ୍ତ କରିବା ପାଇଁକି ଏତେ ବଡ଼ ପ୍ରୟାସ କରିଛନ୍ତି। ଆଉ ଆମର କଟକରେ ଯେତେ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ତା ଦେହରେ ଆମର ମେୟର ସାର୍ ସୁଭାଷ ସିଂଙ୍କର ବହୁତ ମାନେ ଇଏ ରହିଛି, ଅବଦାନ ରହିଛି। ଯେମିତିକି ଆପଣଙ୍କର I love you Cuttack ପାଖରେ ସେଠି ଯେଉଁ ଆପଣଙ୍କର ହେଇଛି ଆମର ଇଏ ବ୍ରିଜଟା, ଯେଉଁ ଆମର ହେଇଛି ଇଏ ମେଡ଼ିକାଲଟା ଯେଉଁ ନୂଆ ହେଉଛି ସେଇଟା, ଆପଣଙ୍କର ଷ୍ଟାଡ଼ିୟମ୍ ବି ଏବେ ଆଗକୁ ହେବାକୁ ଯାଉଛି, ଷ୍ଟାଡ଼ିୟମର ଇଏ ମାନେ ନବକଳେବର ହେବାକୁ ଯାଉଛି। ସବୁ ଆପଣଙ୍କର ଯେତେ ବି ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ବକ୍ସ ଡ୍ରେନ୍ ଯେଉଁ ହେଉଛି, ସବୁ ହେଉଛି, ସାର୍ ସେଥିରେ ସାର୍ଙ୍କର, ସୁଭାଷ ସାର୍ଙ୍କର ବହୁତ ଅବଦାନ ରହିଛି। ସେ ସବୁଦିନ ଉଠିକିନା ବୁଲନ୍ତି ଆଉ ତଦାରଖ କରନ୍ତି, କାମ ସବୁ ତଦାରଖ କରନ୍ତି। ଆଉ ଆମମାନଙ୍କୁ ବି ଆସିକିନା ବହୁତ ପଚାରନ୍ତି, ସବୁ ଠିକ୍ଠାକ୍ ଅଛି ନା ନାହିଁ, ସବୁ କାମ ଠିକ୍ ସେ ହେଉଛି ନା ନାହିଁ, କ'ଣ ହେଉଛି। ତାଙ୍କର ଅବଦାନ ଆମେ କେବେ ଭୁଲି ପାରିବୁନି। ଆଉ ଆଗକୁ ବି କଟକବାସୀଙ୍କର ଆଶା ରହିବ ସିଏ ଆଗକୁ କଟକରେ ଆସିକି ଜୟଯୁକ୍ତ ହୁଅନ୍ତୁ ଆଉ ଆମ ପାଇଁକି ସେମିତି କାମ କରୁଥାନ୍ତୁ। ଧନ୍ୟବାଦ।